ଜାଣିନି।
ନାହିଁ, ଇଏ ତ ମୁଁ କହିବିନି ଅପୂରଣୀୟ, ଇଏ କେବେ କେବେ ବି ଆଉ ଏମିତି ଆସିବନି ଆଉ ସେଟା। ତେଣୁକରି ତାଠୁ ବହୁତ ଉର୍ଦ୍ଧ୍ୱରେ ସେମାନେ ସବୁ। କେତେ କେତେ ବର୍ଷରେ ଏମିତି ଜଣେ ଜଣେ ଯୋଗଜନ୍ମା ଜନ୍ମ ନିଅନ୍ତି। ଆଉ ମୁଁ ତ କହିବିନି ଏଇଟା ହୁଏତ ତାଙ୍କର ଶରୀର ହୁଏତ ନାହିଁ ଆଜି, କିନ୍ତୁ ତାଙ୍କର କଳାକୃତି ଯାହା ବି ରହିଛି ସଦା ସର୍ବଦା ସିଏ ଅମର ହେଇକି ରହିବେ। ଏବଂ ଭାବୁଛି ଯେଉଁଠି ବି ତାଙ୍କର ଆତ୍ମା ଥିବ, ଯେଉଁଠି ନଥିବ, ଆତ୍ମା ତ ସଙ୍ଗୀତ ଭିତରେ ହିଁ ରହିଥିବ ତାଙ୍କର। ଆଉ ଏ ମାଟିର ସଙ୍ଗୀତକୁ ଛାଡ଼ିକି ସେ ଯିବେ କଥା ହେଉଛି ସେଇଟା। ତେଣୁକରି ସେଇଟା ହିଁ ତାଙ୍କର ପରିଚୟ ଥିଲା। ତାକୁ ହିଁ ଭଲ ପାଇକି ସେମାନେ ସମସ୍ତେ ଯେଉଁମାନେ ବି ଅକ୍ଷୟ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ କରଙ୍କ କଥା କୁହନ୍ତୁ, ପ୍ରଣବ ବାବୁଙ୍କ କଥା କୁହନ୍ତୁ, ବାଳକୃଷ୍ଣ ବାବୁଙ୍କ କଥା କୁହନ୍ତୁ, ରଘୁନାଥ ଭାଇଙ୍କ କଥା କୁହନ୍ତୁ, ସବୁ ଚିତ୍ତ ବାବୁଙ୍କ କଥା, ଏ ସମସ୍ତେ ହେଉଛନ୍ତି ଶେଷ ବ୍ୟକ୍ତିତ୍ୱ ଇଏ ଥିଲେ। ସେଇ ଜେନେରେସନ୍ ତ କହିବନି, ସେଇ ସମୟର ଯେଉଁ ଯୋଗଜନ୍ମା କିଛି ଥିଲେ ତାଙ୍କର ଶେଷ ସ୍ମୃତି ଭାବରେ ପ୍ରଣବ ବାବୁ ଥିଲେ। ଆଜି ସେ ବି ନାହାନ୍ତି, କିନ୍ତୁ ତାଙ୍କର କଳାକୃତି ସବୁ ଆମ ହୃଦୟରେ ସବୁବେଳେ ଏମିତି ରହିଛି, ବଞ୍ଚିକି।
ଶେଷ ସମୟରେ ବୟସ କେତେ ହେଇଥିଲା ତାଙ୍କର?
88।
88।
ଆଜ୍ଞା।
ତାର କୋଉ ଗୀତଟା ଆଗେ ସାର୍ ଫେମସ୍ ହେଇଥିଲା?
ସବୁ ଗୀତ, କେଉଁ ଗୀତ ନାହିଁ ଯେଉଁ ଗୀତଟା ତାଙ୍କର ଭଲ ନଥିଲା ବୋଲି ଆପଣ କହିପାରିବେ। ପ୍ରତ୍ୟେକଟି ଗୀତ।
ଆପଣଙ୍କ ଫିଲ୍ମରେ ବି ସେ ବି ଗୀତ ଆପଣଙ୍କୁ କୋଉଟା
ହଁ। ସବୁ ଗୀତ, କୌଣସି ଗୀତ ସେମିତି ନାହିଁ ଯେ ଯେଉଁ ଗୀତକୁ ଆପଣ କହିବେ ଯେ ନାଇଁ, ଏଇଟା ଟିକେ ଭଲ ହେଇନି କି ଏଇଟା ହେଇଛି। ପ୍ରତ୍ୟେକ ଗୀତ ଯେଉଁ ଏକକୁ ଆରେକ ବୋଲି କୁହନ୍ତି ନା, ସବୁ ଗୀତ ଗୁଡ଼ିକ ଏକକୁ ଆରେକ।
Thank you.
ଆଉ ଯେକୌଣସି ଚଳଚ୍ଚିତ୍ର ତାଙ୍କର ଗୀତ ଅତି ଅଭୁଲା। ସେ ଆମଠାରୁ ବୟସରେ ଅଧିକ, ଆମ ଆଗ ପିଢ଼ିରେ ସେ ଗୀତ କରୁଥିଲେ, ଗୀତ ବୋଲୁଥିଲେ, ଗୀତ ସହିତ ସେ ଜଡ଼ିତ ଥିଲେ। ଆମେ ଯେତେବେଳେ ଆସିଲା ବେଳକୁ କିନ୍ତୁ ଆମେ ଆମର ସେ ଉଦାହରଣ, ଆମେ ତାଙ୍କୁ ନମସ୍କାର କରୁ, ନମସ୍କାର କରୁ, ଭକ୍ତି କରୁ, ସମ୍ମାନ ଜଣାଉ। ତେଣୁ ପ୍ରଣବ ପଟ୍ଟନାୟକ ସମସ୍ତଙ୍କ ହୃଦୟ ଭିତରେ ରହିଥିବା ମଣିଷଟିଏ। ମ୍ୟୁଜିକ୍ ୱାର୍ଲଡର ତାଙ୍କ ବିନା ଓଡ଼ିଆ ସଙ୍ଗୀତର କିଛି ମାନେ ନାହିଁ କି ତା'ର କିଛି କଥା ନାହିଁ। ଅକ୍ଷୟ ମହାନ୍ତି ହୁଅନ୍ତୁ, ସିକନ୍ଦର ଆଲମ ହୁଅନ୍ତୁ, ପ୍ରଣବ ପଟ୍ଟନାୟକ ହୁଅନ୍ତୁ, ଯାହାକୁ ତ୍ରିମୂର୍ତ୍ତି ବୋଲି କୁହାଯାଏ, ଆଉ ତିନି ଜଣ ଆଜି ଚାଲିଗଲେ ଜଣଙ୍କ ପରେ ଜଣେ। ଆଜି ପ୍ରଣବ ପଟ୍ଟନାୟକ ଅବସାନରେ ଗୋଟେ ଯୁଗର ଅବସାନ ଘଟିଲା, କିନ୍ତୁ ସେ ଚିର ଅମର ହେଇକି ରହିବେ। ସେ ଯାହା କୃତି, ଯାହା ଗାଇ ଯାଇଛନ୍ତି, ଯାହା ସଙ୍ଗୀତ ପ୍ରତି ଅବଦାନ ଅଛି, ତାକୁ କେହି ଭୁଲିବେ ନାହିଁ, ଆମେ ଭୁଲିବେ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ତ ମୋତେ ସୀମାହୀନ ଦରିଆ ବହୁତ ଭଲ ଲାଗେ, କିନ୍ତୁ ଶେଷ ଶ୍ରାବଣର ମାଝି ଗୀତଟି କେହି ଭୁଲି ନାହାନ୍ତି। କେତେ ଗୀତ ସେ, କେମିତି ରାତି, ଅଭୁଲା ସ୍ମୃତି, ସବୁଦିନ ସେ ଗୀତ ଆମେ ବସିଥାଉ ସେ ମ୍ୟୁଜିକ୍ କମ୍ପୋଜର ବାସୁରଥଙ୍କ ସାମ୍ନାରେ, ସେଗୁଡ଼ାକ ସେ ଗୀତ, ସେ କଥା, ସେ କଣ୍ଠ ସିଏ ଆଉ ସୃଷ୍ଟି
ଆପଣ ପ୍ରଡ୍ୟୁସ୍ କରିଥିବା ସିନେମା କିମ୍ବା ଆପଣ ହିରୋ ହୋଇଥିବା ସିନେମାରେ କେବେ ଗାଇଛନ୍ତି?
ନାଇଁ, ସେମିତି ସୁଯୋଗ ମୁଁ ପାଇନି। କିନ୍ତୁ ମୁଁ ଯେତେବେଳେ ସିନେମା କରିବାର, ସିନେମାରେ ଅଭିନୟ କରିବାର ସ୍ୱପ୍ନ ଦେଖିଥିଲି, ସେତେବେଳେ ପ୍ରଣବ ପଟ୍ଟନାୟକ ଥିଲେ ମୋର ସବୁଠାରୁ ନମସ୍କାର। ମୁଁ ଚାହୁଁଥିଲି ମୋ ଚଳଚ୍ଚିତ୍ର ଗାଆନ୍ତୁ, କିନ୍ତୁ ମୁଁ ଯେତେବେଳେ ଚଳଚ୍ଚିତ୍ର ନିର୍ମାଣ କଲି ଆସିଲି, ସେ ସୁଯୋଗ ମୁଁ ପାଇନି ତାଙ୍କ ସହିତ, ମାନେ ସିଏ ମୋ କେଉଁ ଚଳଚ୍ଚିତ୍ର କି ମୋ ପାଇଁ ଗୀତ ଗାଇଛନ୍ତି। କିନ୍ତୁ ଆମେ ତାଙ୍କୁ ସମସ୍ତେ ସମ୍ମାନ ଦେଉ। ଚଳଚ୍ଚିତ୍ର ଜଗତ ପ୍ରେମୀ ସମସ୍ତେ ସବୁ ପ୍ରଯୋଜକ, ସବୁ ନିର୍ଦ୍ଦେଶକ, ସବୁ ଅଭିନେତା, ସବୁ ଟେକ୍ନିସିଆନଙ୍କ ପାଇଁ ପ୍ରଣବ ପଟ୍ଟନାୟକ।
ଆଉ କିଛି ଅନୁଭୂତି ଅଛି ତାଙ୍କ ସହ?
ଅନୁଭୂତି ବହୁତ ଅଛି। ଯେଉଁଦିନ ସେ ଜୟଦେବ ଆୱାର୍ଡ଼ ପାଇଲେ, ମୁଁ ତାଙ୍କ ପାଖରେ ବସିଥିଲି, ଆଉ ଯେଉଁ ପ୍ରକାର ସେ ଆଦର, ତାଙ୍କ ସ୍ନେହ, ତାପରେ ଯେତେବେଳେ ତରଙ୍ଗର ସିନେ ଆୱାର୍ଡ଼ରେ ତାଙ୍କୁ ଯେତେବେଳେ ସମ୍ମାନିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ସେତେବେଳେ ବି କଥା ପ୍ରତ୍ୟେକ ସମୟରେ ମନେ ଅଛି। ତାଙ୍କର ଗୋଟିଏ ହସ ପଦେ କଥା, ଏ ବୟସରେ ବି ଯେତେବେଳେ ମାନେ କେହି ଗୀତ ଆଉ ବୋଲି ପାରିବେ ନାହିଁ, ସେତେବେଳେ ସେ ସ୍ପଷ୍ଟ ଭାବରେ ଗୀତ ଗାଇପାରୁଥିଲେ ଷ୍ଟେଜ୍ ଉପରେ।
ଦି ପୁଅମାନଙ୍କୁ ସେ ତ ପୁରା ଏତେ ଭଲ ପାଆନ୍ତି ଆଉ କହିବାର ନାହିଁ। ସେ ସବୁବେଳେ କହନ୍ତି ଯେ ତୁ ମୋ ଗୀତ ଗା, କକାର ଗୀତ ଗା, ଯାହା ଗୀତ ଗା, ସିକନ୍ଦରର ଗୀତ ଗା, କିନ୍ତୁ ଗଳାକୁ ଆମର କପି ମାରିବୁନି। ସବୁବେଳେ ନିଜ ଗଳାରେ ଗାଇବ ଏବଂ ଆମ ଗୀତକୁ ତମେ ଗାଉଛ, ମୁଁ ଶୁଣିକି ବହୁତ ଖୁସି ବୋଲି ସେ କୁଣ୍ଢେଇ ପକାନ୍ତି। ତେଣୁ ତାଙ୍କୁ ହରେଇଲୁ, ସଦେହରେ ହରେଇଲୁ, କିନ୍ତୁ ନିର୍ଜୀବ ଅବସ୍ଥାରେ ସେ ଆମ ଭିତରେ ଅଛନ୍ତି। ମାନେ ବହୁ ବର୍ଷ ରହିବେ, ଯେପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଚାଲିଥିବ ସେ ମୋ ପାଖରେ।
ସାର୍, ତାଙ୍କ ପିଢ଼ିର ସିଙ୍ଗର ଯେତେ ଜଣ ଥିଲେ, ନା, ଯେତେ ଜଣ ଥିଲେ, ଇଏ ଶେଷ ଥିଲେ, ଇଏ ବୋଧେ ଶେଷରେ ଥିଲେ ଯିଏକି ଆଜି ଧାମ ତ୍ୟାଗ କଲେ।
କେହି ନାହାନ୍ତି। ଆଜ୍ଞା।
ସେ ଶେଷ ଶ୍ରାବଣଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଫିଲ୍ମରେ ସେ ଗୀତ ଗାଇଛନ୍ତି, ଆପଣଙ୍କୁ ସବୁଠୁ ତାଙ୍କର କୋଉ ଗୀତଟା ହୃଦୟସ୍ପର୍ଶୀ ଲାଗେ?
ମୋର ତାଙ୍କର ସବୁ ଗୀତ ହୃଦୟ ସ୍ପର୍ଶୀ ଲାଗେ। ସେଇ ହୃଦୟକୁ ପଶିଥିଲା ବୋଲି ହିଁ ମୁଁ ତାଙ୍କ ସହିତ 70 ମସିହାରୁ ବନ୍ଧା ଥିଲି। କାହିଁକିନା ଏଇ ଜୀବନଟା ଏକ ନାଟକ। ଆପଣ ମାଝିର ସ୍ପେଶାଲିଷ୍ଟ ସେ, ଶେଷ ଶ୍ରାବଣର ମାଝି, ବାସୁଦେବ ରଥର ମାଝି, ଶାନ୍ତନୁ ମହାପାତ୍ରଙ୍କର ମାଝି ଏବଂ ପ୍ରତ୍ୟେକ ମାଝି ଗୀତର ସେ ହେଲେ ସ୍ପେଶାଲିଷ୍ଟ। ସେ ଯେତେବେଳେ ଗାଆନ୍ତି, ଆମେ ଜାଣୁ ଯେ ଜଣେ ମାଝି ଟୋକା ହିଁ ଗୀତଟି ଗାଉଛନ୍ତି। ସୋ ଗୋଟେ ଗୁରୁ ଗମ୍ଭୀର ଗଳା, ଆଉ ତାଙ୍କର ବହୁତ ତୁମ ଗାଁ ମହୁମାଛି ଆମ ଫୁଲେ ମହୁପି, ଆଉ ଏଇ ଜୀବନଟା ଏକ ନାଟକ, ତାର କଳଙ୍କିତ ମୋ ନାୟକ, ସବୁ ଗୀତ ତାଙ୍କର ଛାତି ଭିତରେ ଅଛି।
କିଛି ଅନୁଭୂତି ସାର୍ ରହିଛି, କିଛି ଅଭୁଲା କଥା ଯାହାକୁ?
ଅଭୁଲା କଥା ମୁଁ ଆପଣମାନଙ୍କୁ କହିଲି, ଅଭୁଲା କଥା ବହୁତ ଅସଂଖ୍ୟ। ସେ ଗାଡ଼ିରେ ଯେତେବେଳେ ଫେରୁ ଆମେ ରାତିରେ ପ୍ରୋଗ୍ରାମ ସାରିକି, ସେତେବେଳେ ତ ଆମ୍ବାସଡ଼ର କାର୍ ଥିଲା ଆଉ ଏସି ନଥିଲା, କାଚ ଖୋଲି ଦେଇକି ସେ ରାତି 1 ସୁଦ୍ଧା ପ୍ରୋଗ୍ରାମ ସରିବ, ଆମେ ସେ ଖାଇ ପିଇକି ସେ ମୋ କୋଳ ଉପରେ ଶୋଇଯାଆନ୍ତି। ଆଉ ମୁଁ ଭାବେ ଯେ ବୋଧେ ତାଙ୍କୁ ଅସୁବିଧା ହେଉଥିବ, ମୁଁ ତ ପଛ ସିଟ୍ଟା ପୁରା ତାଙ୍କୁ ଛାଡ଼ିଦିଏ, ନହେଲେ ମୁଁ ତାଙ୍କ ପାଖରେ ବସିକି ଯାଏ ଆସେ। ମୁଁ ଆଗକୁ ପଳାଏ। କହିଲା, ତୁ କାହିଁ ତୋ ଗୋଡ଼ କାଟିଲା କିରେ? ମୁଁ କହିଲି, ତମେ କେତେ କର ଲୋକ, କେତେ ଓଜନ କି ତମ ମୋ କୋଳରେ ଶୋଇଗଲେ ମୋ ଗୋଡ଼ କାଟିବ? ତମେ ବଢ଼ିଆ କରି ଶୁଅ, ଆଉ ମୁଁ ଆଗରେ ଡ୍ରାଇଭର ପାଖରେ ବସିଛି, I will guide the vehicle. ତେଣୁ ଫେର କେତେବେଳେ ଭାବେ ନାଇଁ, ମୋ କୋଳରେ ଶୁଅନ୍ତୁ, ସେ ଅନୁଭୂତି ମୋ ଭିତରେ ରହିବ ଯେପର୍ଯ୍ୟନ୍ତ ପାଇଁ ମୋ କୋଳରେ ଶୁଅନ୍ତୁ। ଝୁଲପା ଆସି ଘରେ ପହଞ୍ଚିଲା ବେଳକୁ, ଆରେ ଭାଇ କୋଉଠି ଶୋଇଥିଲେ? ନା ମୁଁ।
କେତେ ସାକ୍ରିଫାଇସ୍, କେତେ କଷ୍ଟ, କେତେ ପେସେନ୍ସ ଧରିକି, କେତେ ପରସିଭେରେନ୍ସ ସହିତ ସେମାନେ ନିଜ ନିଜ କ୍ୟାରିୟର୍ସକୁ ନେଇକି ଆଗକୁ ଆସିଥିଲେ, ସେ ସବୁ ଷ୍ଟୋରିଜ ଆମେ ଜାଣିଛୁ, ଯେହେତୁ ଆମେ ସେଇ ପରିବାରରୁ ବିଲଙ୍ଗ। ତ ଆଗାମୀ ଜେନେରେସନ୍ ସେଇଆ ହିଁ ଶିଖନ୍ତୁ ତାଙ୍କଠୁ। ଆଉ ଏ ସମୟ କିଛି ନାହିଁ ଆଉ କିଛି କରିବା ପାଇଁ। ସମସ୍ତେ ବହୁତ।
ସବୁବେଳେ ଆସନ୍ତି ଏ ପ୍ରୋଗ୍ରାମ ପରେ ପରେ ମଞ୍ଚରେ ଏଇ ଗୀତଟି ପରିବେଷଣ କରିଛନ୍ତି ମୋ ସହିତ। ତାପରେ ଆକାଶକୁ ଦେଇ କହନ୍ତି, ଆଲମ, ତୁ କୋଉଠି ଅଛୁ? ତୁ ଚିନ୍ତା କରନା, ମୁଁ ଆସୁଛି। କିନ୍ତୁ କେବେ ବି ଆମେ ଚାହୁଁନଥିଲୁ ଯେ ଏମିତି ଗୋଟେ ଦିନ ବି ଆସୁ। ହେଲେ ବାପା ମା ହୁଅନ୍ତୁ, ନିଜର କେଉଁମାନେ ଯେତେ ଅସୁସ୍ଥ ହେଲେ ମଧ୍ୟ ଆମେ ସବୁବେଳେ ଚାହୁଁ ସେମାନେ ଆମ ପାଖରେ ଥାଆନ୍ତୁ। କିନ୍ତୁ ଆଜି ଏଭଳି ଏକ ଦିନ, ଆମେ ସେଇ ଯୋଉ ତିନିଟା ତ୍ରିମୂର୍ତ୍ତି ଥିଲେ କୁହନ୍ତି, ସିକନ୍ଦର ଆମର ପ୍ରଣବ ପଟ୍ଟନାୟକ, ସେ ଶେଷ ମୂର୍ତ୍ତି ଆଜି ଟଳି ପଡ଼ିଛି। ତାଙ୍କୁ ଆମେ ସବୁଦିନ ପାଇଁ ହରେଇଛୁ। ହେଲେ କଳାକାରର ମୃତ୍ୟୁ କେବେ ହୁଏ ନାହିଁ। ତାଙ୍କର ସଙ୍ଗୀତ ସେ ଯୋଉ ଲୋକପ୍ରିୟତା ହାସିଲ କରିଛନ୍ତି, ତାଙ୍କ ଗୀତ ଗୁଡ଼ାକ ଆମ ସମସ୍ତଙ୍କ ଓଡ଼ିଆବାସୀଙ୍କ ହୃଦୟରେ ଆଜୀବନ ଜୀବନ୍ତ ରହିଛି, ରହିବ। ଦୁଇ ଲାଇନ୍ ଗାଇକି ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବି ତାଙ୍କର ଏଇ ଗୀତଟି। ଏମିତି ରାତି ସେ ଯେ ଅଭୁଲା ସ୍ମୃତି, ତୁମି କଥା କହି।
ପ୍ରଣବ ପଟ୍ଟନାୟକ ଅମର ରହେ, ପ୍ରଣବ ପଟ୍ଟନାୟକ ଅମର ରହେ, ପ୍ରଣବ ପଟ୍ଟନାୟକ।
ଟିକେ ଖସିଗଲାଣି ଟିକେ।
ସେ ଧୂପଟା ରଖିଲ, ତୁଳସୀଟା ରଖିଲ, ନାଇଁ ଚାଲ ଭିତର ପଟେ ଲକ୍ କର। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ, ଗାଡ଼ି ବାହାର କର।